ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅସନ୍ତୋଷ। ଜିଲ୍ଲାରେ କିମ୍ବା ନିର୍ବାଚନ ମଣ୍ଡଳୀରେ କୌଣସି ବୈଠକକୁ ତାଙ୍କୁ ଡକାଯାଉନଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏଥିସହ କୌଣସି କାର୍ଯ୍ୟକ୍ରମ ଥିଲେ ତାଙ୍କୁ ସୂଚନା ମଧ୍ୟ ଦିଆଯାଉନଥିବା ସେ କହିଛନ୍ତି। ନିୟମ ଅନୁସାରେ ଲୋକପ୍ରତିନିଧିଙ୍କୁ ସବୁ ଜଣାଇବା ଜରୁରୀ। ବିଧାନସଭା ୱେବସାଇଟ୍ରେ ବି ତାଙ୍କ ନାମ ବିଜେଡିରୁ କଟାଯାଇ ନାହିଁ। ବିଜେଡିରୁ ବହିଷ୍କାର ହେବା ପରେ ଏଭଳି ବୟାନ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ମୁଁ ଆରେଷ୍ଟ ହେବା ପରେ କୌଣସି ପ୍ରକାର ଅଫିସିଆଲି କମ୍ୟୁନିକେସନ୍ ମୋତେ ହେଇନାହିଁ। କେଉଁଠି ମିଟିଂ ହେଇଛି କେବେ, ମୋର ହ୍ୱାଟ୍ସଆପ୍ ନମ୍ବର ହେଉ କି ଅଫିସିଆଲି ରେସିଡେନ୍ସ ମୋର ଯେଉଁ ଭୁବନେଶ୍ୱର ଅଛି, ଚିଠି ଆସିଲେ ମୁଁ ଜାଣିଥାନ୍ତି କେବେ କେଉଁଠି ମିଟିଂ ଅଛି, ମୁଁ ଆସିଥାନ୍ତି। ଏ ପର୍ଯ୍ୟନ୍ତ ମୋତେ କେବେ ବି ଚିଠି ଆସିନାହିଁ। ମୁଁ ଆଉ କେମିତି ଜାଣିବି? ଏଇଠି ଇନାଗୁରେସନ୍ ପ୍ରୋଗ୍ରାମ୍ ହେଉ ଆଉ କି ଫାଉଣ୍ଡେସନ୍ ଦେବାର ପ୍ରୋଗ୍ରାମ୍ ହେଉ କି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉ କି ମ୍ୟୁନିସିପାଲିଟିର ହେଉ କି ବ୍ଲକର ହେଉ କି ଯାହା ଆମର ଯେଉଁ ହୁଏ, ସେଟା ମୋତେ ଜଣେଇ ନାହାନ୍ତି।